ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରମ୍। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଡିଟିଭିର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ, ଆଜି ଆମେ ମହାତ୍ମା ଚାଣକ୍ୟଙ୍କର ଏକ ସୁନ୍ଦର ଶ୍ଲୋକ ଆପଣଙ୍କୁ ବୁଝାଇବୁ, ତାର ବ୍ୟାଖ୍ୟା ଆପଣମାନଙ୍କୁ କରିବୁ। ବିଦ୍ୟା ଉପରେ କହିଛନ୍ତି ଚାଣକ୍ୟ, କହିଲେ ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତମ, ପାତ୍ରତ୍ୱାତ ଧନମାପ୍ନୋତି, ଧନାତ ଧର୍ମ ତତ ସୁଖମ। କହିଲେ ବିଦ୍ୟା ଦଦାତି ବିନୟମ, କହିଲେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ପରି ଧନ ଏ ସଂସାରରେ କିଛି ନାହିଁ। ବିଦ୍ୟା ଦ୍ୱାରା ଜ୍ଞାନର ପରିପୃଷ୍ଟତା ହୁଏ। ତେଣୁ କହିଲେ ବିଦ୍ୟା ଦଦାତି ବିନୟମ, ବିଦ୍ୟା ପଠନ କରିଥିବା ବିଦ୍ୱାନ ଲୋକ, ମୂର୍ଖ ଲୋକ, ୟାଙ୍କ ଭିତରେ ପାର୍ଥକ୍ୟ ଅଛି। ମୂର୍ଖ ସବୁବେଳେ ଅହଙ୍କାରୀ ହୁଏ, ଯାହା ପାରେ ତା କୁଭାଷା ପ୍ରୟୋଗ କରେ, କିନ୍ତୁ ବିଦ୍ୱାନ ସବୁବେଳେ ନମ୍ର ହୁଏ। କହିଲେ ନମନ୍ତି ଫଳିନ ବୃକ୍ଷ ନମନ୍ତି ଗୁଣିନ ଜନା। କହିଲେ ଗୁଣୀଜନ ବିଦ୍ୱାନ ସବୁବେଳେ ନମ୍ରତା ହୁଅନ୍ତି। ଯେମିତି ନମନ୍ତି ଫଳିନ ବୃକ୍ଷ, ଗଛଟିଏ ଫଳ ଭାରରେ ଆନତ ହୋଇଗଲେ ଯେମିତି ଭାଙ୍ଗି ପଡ଼େ, ନମନ୍ତି ବା ଆନତ ହୋଇଯାଏ ତଳକୁ, ଠିକ୍ ସେହିପରି ବିଦ୍ୟା ଦଦାତି ବିନୟମ, ବିଦ୍ୱାନ ବା ପଣ୍ଡିତ ସବୁବେଳେ କ'ଣ ହୁଏ? ବିନୟୀ ହୁଏ। ବିଦ୍ୟା ଦଦାତି ବିନୟମ। ଶୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନା। କହିଲେ ପଣ୍ଡିତା ସମସ୍ତଙ୍କୁ ପଣ୍ଡିତମାନେ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ବିଦ୍ୱାନ ସବୁବେଳେ ସମସ୍ତଙ୍କୁ ସମାନ ଦେଖେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ, ଶୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନା। ତେଣୁ ବିଦ୍ୱାନ ସବୁବେଳେ ବିନୟୀ ହୁଏ, ଭଦ୍ର ହୁଏ, ତାର ଆଚରଣ ଶୁଦ୍ଧ ହୋଇଥାଏ। ସେତୁ କହିଛନ୍ତି ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ବିଦ୍ୟା ପରି ଧନକୁ ହେ ବାଳକମାନେ ତମେ ଉପାର୍ଜନ କର, ଗୁରୁ କରିକିରି ବିଦ୍ୟା ଶିଖ। ବିନୟାତ ଜାତି ପାତ୍ରତାମ, ଯିଏ ବିନୟୀ ଲୋକ, ଯାହାର ଆଚରଣ ଶୁଦ୍ଧ, ସିଏ ସବୁବେଳେ ସତ୍ପାତ୍ର ହୁଏ, ଭଲ ମଣିଷ ହେଇକିରି ବାହାରେ। ଭଲ ସଂସ୍କାର ଯିଏ ପାଇଥିବ, ଯିଏ ସଂସ୍କାରୀ ପିଲା, ଯାହା ଘରେ ବାପା ମା' ତାକୁ ଭଲକିରି ସଂସ୍କାର ଦେଇଥିବେ, ଭଲ ବିଦ୍ୟା ପଠେଇଥିବେ, ଆଉ ଗୁରୁ ଭଲ ଚାଟଶାଳୀରେ ତାକୁ ପାଠ ପଢ଼େଇଥିବେ, ତେଣୁ ନିଶ୍ଚିତ ଭାବରେ ସେ ପିଲା ପାତ୍ରତ୍ୱକୁ ଯିବ, ସତ୍ ପାତ୍ରଟିଏ ହେବ, ଜୀବନରେ ଜଣେ ଭଲ ମଣିଷ ହୋଇକରି, ଉଚ୍ଚସ୍ତରର ମଣିଷ ହୋଇକରି ବାହାରିବ। ବେଳ ଆସିବ ସେ ଦେଶର ଜାତିର କର୍ଣ୍ଣଧାର ହେବ। ମହାତ୍ମା ଗାନ୍ଧୀଙ୍କ ପରି ବି ହେଇପାରିବ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ବି ହେଇପାରିବ। ତେଣୁ ସେ ବିନୟାତ ଜାତି ପାତ୍ରତାମ, ତେଣୁ ବିନୟ ମଣିଷକୁ ପାତ୍ରତ୍ୱ ଦିଏ। ବିନୟାତ ଜାତି ପାତ୍ରତାମ, ପାତ୍ରତ୍ୱାତ ଧନ ମାପ୍ନତି। ସତ୍ ପାତ୍ର ପାଖରେ କେବେ ଧନର ଅଭାବ ରହେନି। ବିଦ୍ୟା ଧନ ଯାହା ପାଖରେ ଅଛି, ତାକୁ ସବୁ ଧନ ଆପେ ଆପେ ତା ପାଖକୁ ଆସିଯିବ। ତେଣୁ ପାତ୍ରତ୍ୱାତ ଧନ ମାପ୍ନତି, ତେଣୁ ବିଦ୍ୟା ପରି ଧନ ସୃଷ୍ଟିରେ କିଛି ନାହିଁ। ତେଣୁ କହିଲେ ପାତ୍ରତ୍ୱାତ ଧନ ମାପ୍ନତି, ଧନାତ ଧର୍ମ ତତ ସୁଖମ। ଧନାତ ଧର୍ମ କହିଲେ ଧନରୁ ହିଁ ଲୋକ ଧର୍ମ କରେ। ଭାଗବତ କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ତେଣୁ ଧନ ଅର୍ଜନ କଲେ ତାକୁ ସତ୍କାମରେ ଲଗେଇବ, କୁକାର୍ଯ୍ୟରେ ଲଗେଇବନି। ଧନ ଅର୍ଜନେ ଧର୍ମ କରିବ, ଧନ ଦ୍ୱାରା ଧର୍ମ ହୁଏ। ଧର୍ମ ପ୍ରାପତ ନରହରି, ଧର୍ମରେ ପ୍ରଭୁ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ବିନୟାତ ଜାତି ପାତ୍ରତମ, ପାତ୍ରତ୍ୱାତ ଧନ ମାପ୍ନତି, ଧନାତ ଧର୍ମ ତତ ସୁଖମ। ତେଣୁ ଧର୍ମ ହେଲେ ମଣିଷ ସୁଖରେ ରହେ। ତେଣୁ ଧର୍ମର ଚାରି ଗୋଟି ପାଦ ଅଛନ୍ତି, ତପ, ଶୌଚ, ଦୟା, ସତ୍ୟ। ତେଣୁ ସେ ସବୁବେଳେ ସତ୍ୟ ଆଚରଣ କରିବ, ତପ ଆଚରଣ କରିବ, ଶୌଚତା ତା ପାଖରେ ରହିବ, ଦୟା ତା ପାଖରେ ରହିବ। ତପ, ଶୌଚ, ଦୟା, ସତ୍ୟ, ଏ ଚାରି ଗୋଟି ପାଦରେ ଧର୍ମ ଠିଆ ହୁଅନ୍ତି। ତେଣୁ ବିଦ୍ୱାନ ପାଖରେ ସବୁବେଳେ ଧର୍ମ ରହିବ, ଧନ ରହିବ, ଶୌଚତା ରହିବ ଏବଂ ଆଚରଣ ହିଁ ରହିବ। ତେଣୁ ଏଇ କଥାଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା ସଜ୍ଜନ? ଆପଣମାନଙ୍କୁ ନିଶ୍ଚିତ ଏ କଥା ଭଲ ଲାଗିଥିବ। ଆପଣମାନେ ବିଦ୍ୟାର ଆହରଣ କରନ୍ତୁ, ବିଦ୍ୱାନ ହୁଅନ୍ତୁ, ବିଦ୍ୟା ଦ୍ୱାରା ବିନୟୀ ହୁଅନ୍ତୁ, ସଂସାରକୁ ଭଲ ଭାବରେ ପରିଚାଳନା କରନ୍ତୁ। ଆପଣଙ୍କ ଘର ବାପା ମା ଖୁସି ହେବେ, କାରଣ ପିତାମାତା ଠାରୁ ବଡ଼ ଦେବତା କେ ସଂସାର ମଧ୍ୟରେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ସଂସାରରୁ ତରିବା ପାଇଁ। ତେଣୁ ବାପା ମାଆଙ୍କୁ ଠାକୁର ଭାବରେ ସେବା କରନ୍ତୁ, ପୂଜା କରନ୍ତୁ, ଆଉ ଏଇ କଥାକୁ ମନ ଭିତରେ ଧାରଣ କରନ୍ତୁ। ଆପଣଙ୍କର ଆଜିର ଦିନଟି ନିଶ୍ଚୟ ମଙ୍ଗଳମୟ ହେବ ଆଉ ମଙ୍ଗଳମୟ ମଧ୍ୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।